ନଟବର ଏ ଗୋପୀଙ୍କର ଅଟେ ଚିତ୍ତ ଚୋର ହରି, ଏ ଗୋପୀଙ୍କର ଅଟେ ଚିତ୍ତ ଚୋର ହରି, ନଟବର ସେ କାହ୍ନା ହୋ ନଟବର। ବାବୁରେ, ନଟବର ସେ କାହ୍ନା ନଟବର, ଗୋପୀଙ୍କର ଅଟେ ଚିତ୍ତ ଚୋର। ଦିନେ କୃଷ୍ଣଚନ୍ଦ୍ର ଭଗବାନ କେତେବେଳେ ଗୋପୀଙ୍କର ଚିତ୍ତକୁ ଚୋରି କରିଥିଲେ ବାବୁ ଜାଣିଛୁ? ଦିନେ ଯେତେବେଳେ ଗୋପପୁରେ ଦ୍ୱାରକାରେ ବାବୁ, ଯେତେବେଳେ ଦ୍ୱାପର ଯୁଗ ହେଇଥିଲା, ତ ଏଇ ସମୟରେ ଦିନେ ବ୍ରହ୍ମନିଶି ହେଇଥିଲା। ଦ୍ୱାପର ଯୁଗରେ ବ୍ରହ୍ମନିଶି ଯେତେବେଳେ ହେଇଥିଲା, 7 ରାତିକେ ଗୋଟେ ରାତି ଯେନ୍ ଦିନେ ହେଇଥିଲା ରେ ବାବୁ, ସେଦିନର କଥାଟା ଏଇଟା। ତ କୃଷ୍ଣ ଭଗବାନ କାଣା କରିଥିଲେ? ବିରହ ବଂଶୀ ବଜେଇଥିଲେ। ସମସ୍ତେ ଗୋପୀମାନଙ୍କ ନାଁ ଧରିକି ତ ନେଇ ବଜେଇ, ବିରହ ବଂଶୀ ଯେତେବେଳେ ବଜେଇଥିଲେ, ଗୋପୀମାନେ କିଏ ଛୁଆ ପିଉଥିଲା, କିଏ ଶାଶୁ ଶ୍ୱଶୁର ସେବା କରୁଥିଲା, କିଏ ମା ବାପାର ସେବା କରୁଥିଲା। ଅର୍ଦ୍ଧରାତ୍ରିରେ ସମସ୍ତେ ବଂଶୀ ଧ୍ୱନି ଶୁଣିକି ଯେତେବେଳେ ପଳେଇ ଆସିଲେ ରେ ବାବୁ, ସେନେ କୃଷ୍ଣ କହିଥିଲେ, ଆଲୋ ଗୋପୀମାନେ, ତୁମେ ବି ବଂଶୀ ବଜେଇ ଦେଲେ କାଁ ହେଲା ପଳେଇ ଆସିଲ? ତୁମର ଘରେ କେନ୍ତା ଅସୁବିଧାର ସମସ୍ୟା ଥିବେ ବୋଲିଥିଲେ। ବାବୁରେ, ପ୍ରମାଣ ଅଛି ଆମର ଦଶମ ସ୍କନ୍ଦ ଗୋପଲୀଳା ଏବଂ ଭବିଷ୍ୟ ପୁରାଣ, ଦୁଇଟା ପୁରାଣର ସମାନ ଉତ୍ତର ଅଛି। କାଁ ବୋଲି ଜାଣିଛୁ ରେ ବାବୁ? ବାବୁ, ଏ ଅଞ୍ଜନ କୁଙ୍କୁମର ସଙ୍ଗେ ଏ ଲୁହ ପରଇ କୁଚ ଯୁଗେ, ଏ ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପରଇ କୁଚ ଯୁଗେ, ଭାଗବତରେ ଯେ ପ୍ରମାଣ, ଗୋପଲୀଳା ହେ ସାଧୁଜନ। ବାବୁ, ଦଶମ ସ୍କନ୍ଦ ଗୋପଲୀଳା ଏବଂ ଭବିଷ୍ୟ ପୁରାଣରେ ସମାନ ଉତ୍ତର ଅଛି। ଅଞ୍ଜନ କୁଙ୍କୁମର ସଙ୍ଗେ ଲୁହ ପଡ଼ଇ କୁଚ ଯୁଗେ। ଅଞ୍ଜନ ଏବଂ କୁଙ୍କୁମ ଏବଂ ଆଖିର ଲୁହ ତିନି ଗୋଟି ପଦାର୍ଥ ଏକତ୍ରିତ। କୁଚ ଅର୍ଥ ହେଲା ସ୍ତନ। ସେଇ ସ୍ତନ ଯୁଗଳରେ ଯେତେବେଳେ ଯାଇକରି ପଡ଼ିଗଲା, ତାପରେ କୃଷ୍ଣ ଭଗବାନ ଗୋପୀଙ୍କର ଚିତ୍ତକୁ ଚୋରି କରିଥିଲେ ଏବଂ ହସିଥିଲେ। ଗଲା ଶ୍ରୀ ଗଲା, ତାପରେ ଆସିବା କୃ ଅଗ୍ରରେ କୃଷ୍ଣଚନ୍ଦ୍ର କମଳ ଆସନେ ଯେ, କମଳ ଆସନେ। ଚାରି ଧରି ଫୁଲ ତୁଲି ଆନନ୍ଦିତ ମନେ ଯେ, କଲା କାହ୍ନାରେ ମନ କଲା କାହ୍ନା। ରଖିଥିଲେ ମାତାଙ୍କ ଯତନେ ହରି, ରଖିଥିଲେ ପିତାଙ୍କ ଯତନେ ମନ କଲା କାହ୍ନାରେ ମନ କଲା କାହ୍ନା। କଲା କାହ୍ନାରେ ମନ କଲା କାହ୍ନା, ରଖିଥିଲେ ମାତାଙ୍କ ଯାତନା। କୃଷ୍ଣ ଭଗବାନ ମାତାଙ୍କ ଯାତନା କେନ୍ତା କରି ରଖିଥିଲେ ଜାଣିଛୁ ରେ ବାବୁ?
କେନ୍ତା କରି?
ବାବୁରେ, ଯେତେବେଳେ କେନ୍ ଜାଗାରେ ଜାଣିଛୁ ଏଇଟା? ରହସ୍ୟ ଦ୍ୱାରିକାରେ ଯେତେବେଳେ କୃଷ୍ଣଚନ୍ଦ୍ର ଯାଇକରି ଅଭିଷେକ ହେଇଛନ୍ ଏବଂ ରଜା ହେବାର ଲାଗି ବସିଛନ୍ ରେ ବାବୁ। ବାବୁରେ, ତ ସେଇ ସମୟରେ କୃଷ୍ଣ ଭଗବାନ ଯାଇକରି ଯେତେବେଳେ ତାଙ୍କର ସିଂହାସନରେ ବସିଛନ୍, ଇଆଡ଼େ ଦେବକୀ ମାତା କାଁ ବୋଲଛେ, ମୋର ପୁଅ କୃଷ୍ଣ କେତେ ସୁନ୍ଦର ଦିଶୁଛେ, ଆଜି ରଜା ହେବା। আর ସିଆଡ଼େ ଯଶୋଦା ବୋଲଛେ, ମୋର ପିଲା କେଡ଼େ ସୁନ୍ଦର ଦିଶୁଛେ, ରଜା ହେବା।
ହେ ମୋବାଇଲ ପଡିଲେ କେନ୍ତା ହେବା, ଏନ୍ତା ଏନ୍ତା ହଉଛ।
ଦୁଇ ମାର ଭିତରେ ଝାମେଲା ହେଲା। ସେ ବୋଇଲା ମୋର ପିଲା, ସେ ବି ବୋଇଲା ମୋର ପିଲା। ତାପରେ କାଣା ହେବା ବୋଇଲେ, ନାରଦ ହଉଛନ୍ ଗୁଲମାଲିଆଟା ରେ ବାବୁ।
ହଁ।
ନାରଦ ଋଷି ପହଞ୍ଚି ପଡିଲେ, ଆର୍ ମା ଗୋ, ତୁମେ ଦୁଇଟା ମା କାହିଁ ଲାଗୁଛ? କାହାର ପିଲା ଯେ ଜଣା ପଡବା? ଦଶ ଦଶ ହାତ ଠିଆ ହୁଅ আর ତମ ସ୍ତନ ମାନଙ୍କୁ ଚିପ, ଯାହାର ଗୁରସ କୃଷ୍ଣ ଟୁଣେ ନେଇକରି ବାଜବା, ତାର ପିଲା ସେ ହେବା ବୋଇଲେ।
ଯେ ହେଟା ଗୋଟେ ତୁଇ ସମ୍ଭବ କଥା କହୁଛୁ?
ହଁ।
ହେ 10 ହାତ ଗୋଟେ ଗୁରସ ଚିପଲା ଯେ ଟୁଣେ ପଡ।
ବାଧ୍ୟ ଯିବାରେ ବାବୁ, ଭଗବାନଙ୍କର ଆଶୀର୍ବାଦ ଅଛି।
ହେଇଥିବା ମା, ହେଇଥିବା ପକ୍କା ହେଇଥିବା ନା ହବ।
ବାବୁରେ, ତ ମାତା ଦେବକୀ ଦବଡ଼ି ଗଲେ আর ମଇ ଜନ୍ମ କରଛେ, ମୋର ଗୁରସ ନାଇଁ ଜାଗା ବୋଇଲେ।
ଚିପି ଦେଲେ ବେଲକେ ଟିକେ ବି କ୍ଷୀର ନେଇ ବାହାରିଲା। ଯଶୋବନ୍ତୀ ମାତା କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଇଁ ତମକୁ ଜନ୍ମ ନାଇଁ କରି ପ୍ରଭୁ କେବଳ ପାଳନ କରିଛେ, ତୁମେ ନ ମୋର ସାହା ଭରସା ବୋଲିକି ଯେତେବେଳେ ଯଶୋବନ୍ତୀ ମାତା ତାଙ୍କ ସ୍ତନ ଚିପିଥିଲେ ରେ ବାବୁ, କୃଷ୍ଣଙ୍କର ପାଟିରେ ଯେ ଲାଗିଥିଲା, ସେନେ କୃଷ୍ଣ ଭଗବାନ ମାତାଙ୍କର ଦୁଃଖକୁ ହରଣ କରିଥିଲେ। ବାବୁରେ, ପ୍ରମାଣ ଅଛି ବ୍ରହ୍ମପୁରାଣ ପୂର୍ବ ଖଣ୍ଡରେ ଲେଖା ଏଇଟା। ଶ୍ରୀ ଗଲାକୁ ତାପରେ ଏ ସ୍ନାନରେ ଶୟନ ମୁଁ ଶିଉଳି ଲତାରେ, ସ୍ନାନରେ ଶୟନ ମୁଁ ଶିଉଳି ଲତାରେ, ଯାରା ପିନ୍ଧିଥିଲା ସାର ଦେଖ ସୁଜନରେ ଯେ, ସେଇ ଜାଗାରେ ମନ ସେଇ ଜାଗା ପିନ୍ଧିଥିଲା ମୋ କେଶର ପରା ଯେ, ସେଇ ଜାଗାରେ ମନ ସେଇ ଜାଗା।
ଏଇଟା ଡର ହଉଛି।
ବାବୁରେ, ଆରେ ମୋର ସୂତ୍ରಂ ପ୍ରବକ୍ଷ୍ୟାମି ଚାଣକ୍ୟ ରଜସଗୀତାಂ ଯସ୍ୟ ବିଜ୍ଞାନୀ ମାତ୍ରାଣಂ ନର ଭବତି ପଣ୍ଡିତାଃ।
ମୋର ମୁଡେ ତ ନିଆ।
ବାବୁ, ମୂଳରେ ଯଦି ସୂତ୍ର କରବୁ ତ ବାଜ୍ୟ ଯେକୌଣସି ଜିନିଷ
ନେ।
ସୁଟିଂ ଦେଖ, ସୁଟିଂ ଦେଖ, ଏଟା କାଁ ବୋଲି ଛାଡ଼ବା କିଛି।
ପାଇପାରିବୁ। আর তুই যদি ନେଇ ଏଇଟା ମୋର ଉଡ଼ାଜାହାଜ ନାଇଁ କର ମୋର ଉଡୁଛେ ବଲବୁ আর କିରୋସିନି ଭରବୁ ନେଇ ହେଟା ଅଧା ବାଟେ ଫାଟି।
10 ବଜେ।
ବାବୁରେ, ଶ୍ରୀ ଗଲା ଗୁରୁ ଗଲା କୃଷ୍ଣଚନ୍ଦ୍ର ଭଗବାନ ଯେତେବେଳେ ଶିଉଳି ଲତାରେ ଶୟନ କରିଥିଲେ, ଏଇ ସମୟରେ ଜାରାଶବର ଆସିକରି ମାରିଥିଲା আর କୃଷ୍ଣଙ୍କୁ ମୁକ୍ତି ପଥ ଦେଇଥିଲା। ବାବୁ, କୃଷ୍ଣ ଯେତେବେଳେ ଦେହତ୍ୟାଗ କରିଥିଲେ, ଜାରାଶବର ଏବଂ ଅର୍ଜୁନ ଆସିକରି ଦୁଇ ଜଣ ଆସିକରି ତାକୁ ପୁଡ଼ାଲେ। ଯେତେବେଳେ ନାଇଁ ପୁଡ଼ିଲା, ସେନେ ଅର୍ଜୁନ କହିଥିଲେ ଯେ କୃଷ୍ଣ ଗୋଟେ ମହାପାପୀ, ତେଣୁକରି ତା ପିଣ୍ଡ ନାଇଁ ପୁଡ଼ବାର ବୋଲିଥିଲେ। ଜାରାଶବରକେ କହିଥିଲେ କୃଷ୍ଣ ଗୋଟେ ମହାପାପୀ, ଜାରାଶବର କଥା କେନ୍ତା କରି ପାପୀ ହେଲା?
ଏନ୍ତା।
ଅର୍ଜୁନକେ ପଚାରୁছে। ହେଲେ ଅର୍ଜୁନ ବୋଲଛନ୍, ଇ ମାଇ ନି ଜାନଲା, ମାଉସୀ ନି ଜାନଲା, କାକି ବଡ଼େ କିଛି ନି ଚିହ୍ନଲା, ଗୋପପୁର ଆସିକରି ବାସ କଲା, ଗାଜାମର ମାନଙ୍କର ସାଙ୍ଗେ ରହିଲା, আর ଇଏ କାଣା ଜାଣିଛି, ହେଥିଲାଗି ତାର ପିଣ୍ଡ ଗୋଟେ ମହାପାପୀ, ତେଣୁ କୃଷ୍ଣର ପିଣ୍ଡ ନାଇଁ ପୁଡ଼ବା ବୋଲି କହିଥିଲେ ରେ ବାବୁ।
କାଁ ବୋଲି ଛାଡ଼ବା ସୁଟିଂ କରିଛ ଯେ? କାଁ ବୋଲି ଛାଡ଼ବା ସୁଟିଂ
ପ୍ରମାଣ ଅଛି ମହାଭାରତ ମୁସଳି ପର୍ବ ଶୂଦ୍ରମୁନି ଶାବଳ ଦାସଙ୍କର ଲେଖାରେ ବାବୁ।
ଏଟା ସାଉଣ୍ଡ କଣ୍ଟ୍ରୋଲ କଲେ ଜାନ
ଏଟା ଷ୍ଟାଣ୍ଡ ମାରିଦିଅ, ଷ୍ଟାଣ୍ଡ।
ତ ସିଆଡ଼କେ ଯିମା ଛାଡ଼ି ଦଉ। ଶ୍ରୀକୃଷ୍ଣ ତିନି ଅକ୍ଷର ହୋଇଲା ସମ୍ପୂର୍ଣ୍ଣ।